ସମସ୍ତଙ୍କୁ ଶୁଭ ସକାଳରେ ଶୁଭ ଖବର। ଯେଉଁମାନେ ବି ଆଡ଼ମିଟ୍ କାର୍ଡ଼ ପାଇଁ ଯେଉଁମାନେ ଚିନ୍ତାରେ ଥିଲେ OSSSC combined exam ପାଇଁ, ତ ସେମାନଙ୍କର ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିସାରିଛି, କାଲିରୁ ଆସିସାରିଛି। ଯେଉଁଟାକି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇପାରିଲି ଏଇଥିପାଇଁ କି ସାଇଟ୍ ବହୁତ ସ୍ଲୋ ଥିଲା। ତ ଆପଣମାନେ ଏବେ ତ ଟ୍ରାଏ କରିବେ, ପ୍ରାୟତଃ ପିଲାମାନଙ୍କର ସାଇଟ୍ ଖୋଲୁନଥିବ। କିନ୍ତୁ ଏଇ ସାଇଟ୍ ନ ଖୋଲିବାର କାରଣ ହେଉଛି ସର୍ଭର ଡାଉନ୍ ରହୁଛି। ତେଣୁକରି ଆପଣ ଚିନ୍ତା କର ନାହିଁ। ଯେଉଁମାନଙ୍କର ସାଇଟ୍ ଖୋଲୁନାହିଁ, ଆପଣମାନେ ଚିନ୍ତା କରିବା ଆବଶ୍ୟକ ନାହିଁ। ସମୟ ଅଛି, ତ ଆପଣମାନେ ଆରାମସେ ଡାଉନଲୋଡ଼୍ କରିପାରିବେ। ତ ଆଜି ଆପଣମାନଙ୍କୁ ମୋବାଇଲ ଜରିଆରେ ଆପଣମାନେ କିପରି ଡାଉନଲୋଡ଼୍ କରିପାରିବେ ନିଜର ଆଡ଼ମିଟ୍ କାର୍ଡ଼ଟି, ତାହାରି ବିଷୟରେ କହୁଛି। ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ପ୍ରଥମତଃ ଦେଖନ୍ତୁ, ଆପଣମାନଙ୍କୁ ଅଫିସିଆଲ୍ ସାଇଟ୍କୁ ଆସିବାକୁ ପଡ଼ିବ। ଅଫିସିଆଲ୍ ସାଇଟ୍ ଆସିଲା ପରେ ତଳକୁ ଗଲା ପରେ ଦେଖନ୍ତୁ, ସେମିତି କିଛି ଅପଡ଼େଟ୍ ବା ଆପଣଙ୍କୁ ଲିଙ୍କ୍ ନାହିଁ। ତ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଉପରକୁ ଯାଆନ୍ତୁ। ଉପରକୁ ଗଲା ପରେ ଦେଖନ୍ତୁ, ଚାବି ଚିହ୍ନ ଗୋଟେ ଅଛି, ଲଗ୍ଇନ୍, ଆଉ ଗୋଟେ ଆପ୍ଲାଏ ଅନଲାଇନ୍। ତ ଆପଣମାନେ କ'ଣ କରିବେ ନା, ଚାବି ଚିହ୍ନ ଭଳିଆ ଯେଉଁ ଅଛି ଲଗ୍ଇନ୍, ତାରି ଉପରେ ଆପଣମାନେ କ୍ଲିକ୍ କରିବାର ଅଛି। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ସାଇଟ୍ ଟିକେ ଖୋଲିବ। ପାରୁଥିବେ, ଆପଣଙ୍କର ଏଇଭଳି ଗୋଟେ ସାଇଟ୍ ଖୋଲିବ, ଯେଉଁଥିରେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେବାକୁ ପଡ଼ିବ। ତାପରେ ଆପଣଙ୍କର କ୍ୟାପଚା ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ସମସ୍ତେ ଯେତେବେଳେ ଆବେଦନ କରିଥିବେ, ସେତେବେଳେ ଆପଣଙ୍କୁ ଗୋଟେ ୟୁଜର୍ ନେମ୍ ଆପଣଙ୍କ ଥିବ ଆଉ ପାସୱାର୍ଡ଼ ହିଁ ଥିବ। ତ ସେଇଟା ଆପଣ କ'ଣ କରିବେ ନା, ୟୁଜର୍ ନେମ୍ ଯେଉଁଟା ଅଛି, ତ ଆପଣଙ୍କୁ ସେଇ ୟୁଜର୍ ନେମ୍ ଲେଖିକି ଆପଣଙ୍କର ପାସୱାର୍ଡ଼ଟା ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଦେଖନ୍ତୁ, ଏଇ ଯେଉଁ କ୍ୟାପଚାଟି ଅଛି, କ୍ୟାପଚା ଯାହା ଯାହା ଅଛି, କ୍ୟାପିଟାଲ ଲେଟର୍ ଯାହା ଅଛି, ସ୍ମଲ୍ ଲେଟର୍ ଯାହା ଅଛି, ଆପଣ ସେୟା ଲେଖିବେ। ଲେଖିକି କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଛନ୍ତି, ମୁଁ ଯେମିତିକି ୟୁଜର୍ ନେମ୍ ପାସୱାର୍ଡ଼ଟା ଲେଖିଲି। ଲେଖି ସାରିଲା ପରେ କ'ଣ କରିବେ ନା, ଏଇ ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ, ଲଗ୍ଇନ୍ କଲା ପରେ ଆପଣଙ୍କର ଏମିତି ଗୋଟେ ସାଇଟ୍ ଖୋଲିବ। ଯଦି ଆପଣ ମୋବାଇଲରେ କରୁଥିବେ, ତାହେଲେ ଆପଣମାନଙ୍କୁ ଏଇଭଳିଆ ହିଁ ଖୋଲିବ। ତେଣୁକରି ଆପଣମାନେ କ'ଣ କରିବେ? ଦେଖନ୍ତୁ, ବାଁ ପଟ ସାଇଡ଼୍ରେ ଗୋଟେ ତୀର ଚିହ୍ନ ଅଛି। ଦେଖନ୍ତୁ, ବାଁ ପଟ ସାଇଡ଼୍ରେ ଗୋଟେ ତୀର ଚିହ୍ନ, ରେଡ଼୍ କଲର୍ ତୀର ଚିହ୍ନ ଅଛି, ମୁଁ ମାର୍କ କରୁଛି। ତାର ଉପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁଟାକି ଷ୍ଟାଟସ୍ ପଳେଇ ଆସିବ। ଏଠି ଦେଖନ୍ତୁ, 2 ନମ୍ବର ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ଯେଉଁଟା ସିଷ୍ଟମ୍ ଅଛି, SCMS ଯେଉଁଟା, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଅଛି। ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଯେଉଁଟା ଅଛି, ତାରି ଉପରେ ଆପଣ କ୍ଲିକ୍ କରିବେ। ଏମିତି ଆପଣଙ୍କର ଆସିଯିବ, ଯେଉଁଟାକି ଲେଖା ହେଇଛି "Click here to download your admission letter for the post." ତ ଆପଣମାନଙ୍କୁ ଦେଖନ୍ତୁ, ଏଠି ଡାଉନଲୋଡ଼ ଅପସନ୍ ଗୋଟେ ଅଛି, ଯେଉଁଟା PDF ଅଛି। ଆପଣ ୟା ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ୟା ପରେ ଆମେ ଡାଉନଲୋଡ଼ କଲେ। ତ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଗଲା, ଯେଉଁଟାକି ମୁଁ ଆପଣଙ୍କୁ ଅନ୍ୟ କାହାର ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଦେଖାଇବା ଅନୁଚିତ, ସେଥିପାଇଁ ମୁଁ ଆପଣଙ୍କୁ ଏଟାକୁ ବ୍ଲରିଂ କରିଦେଇଛି। ତେଣୁକରି ଆପଣମାନଙ୍କୁ ଏଇଠି ଦେଖାଇ ଡେଟ୍ଟା, ଆପଣଙ୍କ ଟାଇମିଂ ଦେଖନ୍ତୁ, ଯେଉଁଟାକି ଆପଣଙ୍କ 30/1/2022, ଯେଉଁ 30 ତାରିଖ, ଯେଉଁଟା ଆପଣଙ୍କର ସଣ୍ଡେ ଦିନ ଆପଣଙ୍କର ଏକ୍ଜାମଟି ରହିଛି। ଯେଉଁଟା ଟାଇମିଂ ଦେଖନ୍ତୁ, 11 AMରୁ 2ଟା PM, ଯେଉଁଟାକି ଆପଣଙ୍କର 3 ଘଣ୍ଟା ଆପଣଙ୍କର ସମୟ ରହିବ। ତ ଏଠି ଦେଖନ୍ତୁ, ଯେଉଁ ସେଣ୍ଟରଟି ଆପଣଙ୍କର କଟକରେ ରହିଛି, ସେ ପିଲାର କଟକର ଅଛି। ତ ଆପଣମାନଙ୍କର ସେଣ୍ଟର କେଉଁଠି ଅଛି, ଆପଣ ଏମିତି ଦେଖିପାରିବେ, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଆପଣଙ୍କର ଏଠି ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ରୂପେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ। ତାପରେ ଆପଣମାନଙ୍କୁ କିଛି ଜେନେରାଲ ଇନଷ୍ଟ୍ରକ୍ସନ୍ ଏଠି କୁହାଯାଇଛି, ଆପଣ ପଢ଼ି ନେବେ, ଠିକ୍ ଅଛି। ତ ଲେଖାଯାଇଛି ଯେଉଁଟାକି କୋଭିଡ଼-19 ଯେଉଁଟାକି ଗାଇଡ଼ଲାଇନ୍ ଯେଉଁଟା ଅଛି, ତ ଆପଣଙ୍କୁ ଏଇଟା ମାନିବାକୁ ପଡ଼ିବ। ତ ଯାହା ଆପଣଙ୍କର ଲେଖାଯାଇଛି ଏଠି, ଆପଣ ଦେଖିନିଅନ୍ତୁ, ଯେଉଁଟାକି କିଛି ଇଣ୍ଟ୍ରୋଡକ୍ସନ୍ ଅଛି, ତ ଆପଣ ପଢ଼ି ନେବେ। ଆଉ ବିଶେଷ କରିକି କୋଭିଡ଼-19ର ଯେଉଁଟା ଗାଇଡ଼ଲାଇନ୍ଟା ଅଛି, ଆପଣଙ୍କୁ ମାନିକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ନିହାତି ରୂପେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଦିଅନ୍ତୁ। ଯେଉଁମାନେ ୱରି ହେଉଥିଲେ ଆଡ଼ମିଟ୍ କାର୍ଡ଼ କେବେ ଆସିବ, କେବେ ଆସିବ, ତ ନିହାତି ରୂପେ ଫାଇନାଲ୍ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିସାରିଛି। ହୁଏତ ଆପଣଙ୍କ ନମ୍ବରକୁ, ମୋବାଇଲ ନମ୍ବରକୁ ମେସେଜ୍ ଆସିନଥିବ କି ଆପଣଙ୍କ ଇମେଲ୍ ଆଇଡ଼ିକୁ ମେସେଜ୍ ଆସିଥିବ। ତେଣୁକରି ଆପଣମାନେ ଏମିତି ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ନିହାତି ରୂପେ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ ଅବଗତ ନାହାନ୍ତି, ସେମାନେ ଅବଗତ ହେଇଯିବା ଆବଶ୍ୟକ। ଆଉ ଆପଣମାନଙ୍କୁ ଯଦି ଡାଉନଲୋଡ଼ ହେଉନଥିବ ଆଡ଼ମିଟ୍ କାର୍ଡ଼ କିମ୍ବା ସାଇଟ୍ ସ୍ଲୋ ଥିବ, ତ ଆପଣ ଚିନ୍ତା କରିବା ଆବଶ୍ୟକ ନାହିଁ। ତ ଧୀରେ ଧୀରେ ଆପଣଙ୍କର ଆସିଯିବ। ବିଶେଷ କରିକି ରାତି ସମୟରେ ଟ୍ରାଏ କରନ୍ତୁ। ଯଦି ଦିନ ସମୟରେ ଯଦି ଓପନିଂ ହେଉନି, ତାହେଲେ ରାତି ସମୟରେ ଟ୍ରାଏ କରନ୍ତୁ, ଆପଣଙ୍କର ନିହାତି ରୂପେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇଯିବ।